ଜୟ ଶ୍ରୀ ମହାକାଳ। ମୁଁ ମୀରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆକାଶ ମୀରା ଏକ୍ସପ୍ରେସକୁ। ଆପଣମାନେ ତ ସବୁଦିନ ମୋର ବ୍ଲଗ୍ ଦେଖୁଛନ୍ତି। ପ୍ରତ୍ୟେକ ଦିନ ମୁଁ ନୂଆ ନୂଆ ବ୍ଲଗ୍ ନେଇକି ଆସୁଛି, କିନ୍ତୁ ଆଜି ବ୍ଲଗ୍ଟି ପୁରା ଖାସ୍ ଅଛି ଆପଣମାନଙ୍କ ପାଇଁ, ଯେଉଁଟାକି କେବଳ ଆଜି ପୁରା ଗୋଟେ ଦେଶୀ ଖାଦ୍ୟ ଉପରେ ପ୍ରସ୍ତୁତ ରୋଷେଇ ପୁରା ଆଜି କରିବି। ଆପଣମାନେ ତ ସବୁଦିନ ସେଇଟା ଘରେ କରୁଥିବେ, ତଥାପି ମୁଁ ମୋ ପ୍ରଣାଳୀରେ କରୁଛି। ଆପଣମାନେ ଦେଖିବେ ମୁଁ ସେଇଟା ବନଉଛି ନନଭେଜ୍ ଆଇଟମ୍, ଦେଶୀ କୁକୁଡ଼ାର ଝୋଳ। ସେଇଟା ମୁଁ ଆଜି ବନେଇବି ଆଉ ଆପଣମାନେ ଦେଖିବେ ମୋ ରୋଷେଇର ପ୍ରଣାଳୀ ଠିକ୍ ଅଛି କି ନାହିଁ। ମୋତେ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ରଖିବେ ଆଉ ମୁଁ ଜାଣିବି ଯେ ହଁ, ଆପଣଙ୍କୁ ରୋଷେଇ ଭଲ ଲାଗିଲା କି ନାହିଁ। ତ ଏବେ ଆମେ ଷ୍ଟାର୍ଟ କରିଦେବା ଆମର ରୋଷେଇ। ଚାଲନ୍ତୁ ଯିବା ରୋଷେଇ ଘର ଆଉ ଷ୍ଟାର୍ଟ କରିବା ରୋଷେଇ। ତେଲ ଆସିଗଲାଣି, ତାକୁ ଟିକେ ଦେଖିଦେବା ତଳ ଲାଗିଗଲାଣି କି କ'ଣ। ଏଇଠି ହଜବେଣ୍ଡ ନେଇ ଆସିଛନ୍ତି ଦେଶୀ ଚିକେନ୍। ଆମର ଦେଶୀ ଚିକେନ୍ ଆସିଯାଇଛି, ତାକୁ ଭଲ ଭାବରେ ଆମେ ଟିକେ ଧୋଇଦେବା। ଚିକେନଟା ଏବେ ଧୁଆ ହେଇଗଲା। ଦେଶୀ ଚିକେନ୍ ଆଣିଥିଲେ, ଧୁଆ ହେଇକି ଏବେ ରଖାହେଇଛି। ତାକୁ ହଳଦୀ ଆଉ ତେଲ ଗୋଳେଇକି ତାକୁ ଟିକେ ରଖିଦେବା। ହଳଦୀ ଦିଆହେଲା, ତେଲ ଟିକେ ପକା ହେଲା। ଗୋଳଉନ। ହଳଦୀ ଆଉ ତେଲ ଆଉ ଲେମ୍ବୁ ପକେଇକି ଗୋଳେଇକି ତାକୁ ଥୋଇଦେଲି। ତାପରେ ପୁଣି ଚିକେନ୍ ବନେଇବା ପ୍ରଣାଳୀ ଆପଣ ଦେଖୁଥାନ୍ତୁ, ମୁଁ କେମିତି ଚିକେନ୍ ବନଉଛି।
ପକେଇଦେବୁ।
ୱାଟରମେଲନ୍ କିଛି କାଟିଦେଲି, ପୁଅ ଆଉ ତା ବାବା ଖାଇବେ ବୋଲି। ମୁଁ ପୁଣି ରୋଷେଇ କରିବି, ଟିକେ ଟାଇମ୍ ଲାଗିବ, ସେଥିପାଇଁ ୱାଟରମେଲନ୍ ଟିକେ କାଟିଦେଲି, ତାଙ୍କୁ ଟିକେ ଦେଇଦେବି, ସେ ଖାଇଦେବେ। ଆଉ ରେଡ଼ି। କିଏ ଖାଇବ? ମୁଁ ଏଠି ବେଶୀ ମସଲା କିଛି ନେଇନି। ଅଦା, ପିଆଜ, ରସୁଣ, ଡାଲଚିନି ଟିକେ ଆଉ ଗୋଟେ ବଡ଼ ଗୁଜୁରାତି ଆଉ 5ଟା ଟମାଟୋ ନେଇଛି। ଆଉ ଗୁଣ୍ଡ ମସଲା ମୁଁ ଗରମ ମସଲା କରି ରଖିଛି, ତାକୁ ପକେଇବି। ମୁଁ ପିଆଜକୁ କାଟିଦେଲି, ଟମାଟୋ କାଟିଦେଲି ଆଉ ଅଦା ଆଉ ରସୁଣକୁ ଗ୍ରାଇଣ୍ଡିଙ୍ଗ କରିକି ଥୋଇ ଦେଇଛି। ଆଉ ଏଠି ତ ଡାଲଚିନି ଅଛି। ଆଉ ମୁଁ ବେଶୀ ମସଲା ପକାଏ ନା, ଆଉ ଏବେ ନର୍ମାଲ୍ ଖାଲି ଡାଲଚିନି ଆଉ ଗୁଣ୍ଡ ମସଲା ହାତରେ ବନେଇଛି, ତାକୁ ପକେଇବି। ଆପଣ ଦେଖୁଥାନ୍ତୁ ମୁଁ ଚିକେନ୍ କେମିତି ତିଆରି କରୁଛି। ରୋଷେଇ। ଏବେ କଢ଼େଇ ବସେଇଦେଲି, ଏବେ ନିଆଁ, ଏବେ ଆଞ୍ଚ ଲଗେଇଦେଲି, ତାପରେ ଷ୍ଟାର୍ଟ କରିବା। କଢ଼େଇ ଗରମ ହେଲାଣି, ତେଲ ପକେଇବା। ତେଲ ପକେଇ ଆଳୁଟାକୁ ଭାଜିଦେବା। ଆଉ ଦେବା ତେଲ ଗରମ ହେଇଗଲେ ଆଳୁକୁ ଭାଜିଦେବା। ଆଳୁକୁ ଟିକେ ତେଲ ଗରମ ହେଇଯାଉ, ଦେଖିବା ଗରମ ହେଲା କି ନାହିଁ। ଆଉ ଟିକେ ଗରମ ହେବ। ଗରମ ହେଇ ଆସିଲାଣି ବା ଆଳୁଟାକୁ ପକେଇଦେବା। ଆଳୁଟା ଟିକେ କଲର୍ ଆସିଲା ପର୍ଯ୍ୟନ୍ତ ଟିକେ ଭାଜିଦେବା। ଭାଜି ସାରିଲେ ତାପରେ ପୁଣି ଚିକେନ୍ ପାଇଁ ଯାହା ସାମଗ୍ରୀ ସବୁ ରଖିଦେଇଛି ତାକୁ କଷିବା ପାଇଁ, ତାକୁ କଷିବା। ଆଳୁଟା ଟିକେ ଭାଜି ହେଇଯାଉ। ଭାଜି ହେଇ ଆସିଲାଣି, କଲର୍ ଚେଞ୍ଜ ହେଇନି, ମାନେ ତା'ର ନରମ ଅବସ୍ଥାକୁ ଆସିଗଲାଣି। ଆଉ ଆଜି ଭଲ ଚିକେନ୍ ଆଳୁ କଷାଟେ ହେବ। ଭାଜି ହେଇଗଲାଣି, ଏବେ ଆଳୁଟାକୁ କାଢ଼ିଦେବା। ଆଳୁ ଭାଜି ସାରିଲା ପରେ ଯେଉଁ ତେଲ ଥିଲା, ମୁଁ ଆଉ ଟିକେ ତେଲ ତା ଦେହରେ ଆଡ଼୍ କରିଦେଉଛି। ତେଲ ଆଉ ଟିକେ ଆଡ଼୍ କରିଦେଲେ ଟିକେ ହେବ, ମାନେ କମ୍ ଥିଲା ତ ମୁଁ ସେଥିପାଇଁ ଆଉ ଟିକେ ଆଡ଼୍ କରିଦେଲି। ଆମର ଓଡ଼ିଆରେ ଅଛି କି ମାନେ ଅପୁଟା ଖାଆନ୍ତି ନାହିଁ। ଆମେ ଟିକେ ଆ ଦେହରେ ଜିରା ଆଡ଼୍ କରିଦେବା। ଏବେ ଟିକେ ଜିରା ଆଡ଼୍ କରିଦେବା। ଅଫୁଟା ଖାଆନ୍ତିନି ନା ଓଡ଼ିଆ ଘରେ, ଆମେ ଜାଣିଛୁ।
ଛୁଆବେଳେ ସମସ୍ତେ ମା ହେରିକା କୁହନ୍ତି ନା, ଅଫୁଟା କେବେ କୌଣସି ଜିନିଷ କରିବନି, ଏଇଟା ଠିକ୍ ନୁହଁ। ତାପରେ ଟିକେ ଆମର ଗୋଟା ଗୁଜୁରାତି ଗୋଟେ ରଖିଥିଲି ଆଉ ଡାଲଚିନି ଖଣ୍ଡ ସବୁ ପକାଇ ଦେଉଛି। ଚିନି ଖଣ୍ଡ ଟିକେ ଭାଜି ହେଇଗଲେ ଆମେ ପିଆଜ ଟିକେ ଦେଇଦେବା। ହେଇଗଲାଣି, ପିଆଜ ଟିକେ ଦେଇଦେବା। ଭଲ ଭାବରେ ତାକୁ ଫ୍ରାଏ ମାରିଦେବା ଟିକେ ପିଆଜକୁ। ପିଆଜର କଲର୍ ଯେତେ ଭଲ ଆସିବ, ଆମର ତରକାରୀ ବି କଲର୍ ମାନେ ଆସିଯିବ। ପିଆଜଟା ଯେତେ ଡିପ୍ ଫ୍ରାଏ କରାହେବ। ଏମିତି ତ ପିଆଜ ନର୍ମାଲ୍ ରଖିଲେ କଞ୍ଚାଳିଆ କଞ୍ଚାଳିଆ ଲାଗିବ, ପାଣି ପାଣିଆ ଲାଗିବ, ଭଲ ଲାଗିବନି। ତ ପିଆଜ ପକାଇ ଆରାମସେ ଭାଜିଦେବା। ଚାଲିଛି, ହେଉଛି କି ପିଆଜ ଫ୍ରାଏ ହେଇ ଆସିଲାଣି, ଆଉ ଟିକେ ହେଲେ ପିଆଜ ହେଇଯିବ। ଆଉ ତାପରେ ଆମେ କ'ଣ ମୁଁ ଆଡ଼୍ କରୁଛି ଆପଣ ଦେଖିବେ। ଆଉ ପିଆଜ ହେଇଗଲାଣି, ମୁଁ ଏବେ ତାପରେ ଟମାଟୋଟା ଆଡ଼୍ କରିବି। ଟମାଟୋଟା ଏବେ ପକାଇଦେଲେ କ'ଣ ହୁଏ ନା, ଟମାଟୋଟା ଆମର ମାନେ ସିଝିଯିବ ଭଲ, ଆଉ ପିଆଜ ସାଙ୍ଗରେ ତେଲରେ ବି ଭାଜି ହେଇଯିବ ଆଉ କଲର୍ ବି ଭଲ ଆସେ। ସେଥିପାଇଁ ମୁଁ ଏବେ ଟମାଟୋ ଆଡ଼୍ କରିଦେଲି। ତାକୁ ଭଲ ଭାବେ ପୁରା ସିଝିଲା, ଟମାଟୋ ସିଝିଲା ପର୍ଯ୍ୟନ୍ତ ମୁଁ ପୁରା ତାକୁ ଛାଡ଼ିଦେବି ଏବେ। ତାପରେ ଟମାଟୋ ସିଝି ସାରିଲେ ତାପରେ କ'ଣ ଆଡ଼୍ କରୁଛି ଆପଣ ଦେଖୁଥାନ୍ତୁ। ବାକି ଦେଶୀ ଚିକେନ୍ ହିଁ ହେଉଛି। ଟା ପକାଉଛି, ଦେଖନ୍ତୁ। ଏବେ ଅଦା ରସୁଣ ପେଷ୍ଟ ପକାଇଦେଲି। ଏବେ ତାକୁ ଭଲ ଭାବରେ ନା 10-15 ମିନିଟ୍ କଷିବି, ଯେମିତି ମସଲାରୁ ପୁରା ତେଲ ବାହାରକୁ ଆସିଯିବ। ତାପରେ ଟିକେ ହାଇ ଫ୍ଲେମ୍ ଦେଇକି ତାକୁ କଷିବାକୁ ପଡ଼ିବ। କ'ଣ ସେଟାକୁ ଦେଖେଇଲ କରିଦିଅ ସେଠି। ଲଙ୍କାଗୁଣ୍ଡ ପକାଇଦେବା। ଏଇଟା ରାଗ ଲଙ୍କାଗୁଣ୍ଡ, ମୁଁ କାଶ୍ମୀରୀ ଚିଲି ପାଉଡ଼ରଟା ରଖିଛି, ପକେଇନି। ସେଇଟା ଗୋଟେ ପ୍ୟାକେଟଟେ ଥିଲା, ମୁଁ ତାକୁ ପକାଇ ଦେଉଛି ଟିକେ। କାଶ୍ମୀର ଚିଲି ପାଉଡ଼ର ଟିକେ ପକାଇଦେବା। ଟିକେ ପାଣି ଦେଇଦେବା, ଲାଗିଗଲାଣି। ଏବେ ତାକୁ ପୁରା 10 ମିନିଟ୍ ଆହୁରି କଷିବା। ମସଲା ସବୁ ପଡ଼ିନି ନା, ଅଳ୍ପ ପଡ଼ିଛି। ରସୁଣ, ଅଦା, ପିଆଜ ଯାହା ସେଇଟା ମସଲା ପଡ଼ିଛି, ଟମାଟୋ ପଡ଼ିଛି ଆଉ ହଳଦୀ, ଲଙ୍କାଗୁଣ୍ଡ। ଏମାନଙ୍କୁ କଷିକି ଆଙ୍କୁ ତେଲ ବାହାର କରିବାକୁ ପଡ଼ିବ। ମସଲାର ତେଲ ଦେଖିପାରୁଥିବେ ଉଠିଗଲାଣି, ଏ ହେଇ ଆସିଲାଣି ମସଲା। ତାପରେ ପୁଣି ଚିକେନରେ ବି ମସଲାଟା କଷା ହେଇଯିବ ନା, ସେଥିପାଇଁ ଏବେ ଚିକେନଟା ଆଡ଼୍ କରିଦେବା। ଏବେ ଚିକେନଟାକୁ ପକାଇ ଦେଉଛି। ହଳଦୀ ଆଉ ତେଲ ଆଉ କିଛି ପଡ଼ିନି, ହଳଦୀ ତେଲ ପକାଇ ତାକୁ, ଲେମ୍ବୁ ପଡ଼ିଛି, ତାକୁ ଗୋଳେଇ ଦେଲି, କଷିଦେବା। ଏବେ ଚିକେନ୍ ପଡ଼ିଗଲା। ଚିକେନ୍ ଏଇନା କଷା ହେବ ବହୁତ ସମୟ। ଚିକେନ୍ କଷା ହେଇସାରିଲା ପରେ ତାପରେ ମସଲା ଫସଲି ଯାହା ଥିବ ପଡ଼ିବ। ଲୁଣ କିନ୍ତୁ ଏପର୍ଯ୍ୟନ୍ତ ପଡ଼ିନି। ଏବେଠୁ ଚିକେନରେ ଲୁଣ ପକାଇଲେ ପାଣି ବାହାରିବ। ହେଲେ ଘୋଡ଼ାଏନି ଚିକେନଟାକୁ, ତେଲ ବାହାରିଲା ପର୍ଯ୍ୟନ୍ତ ମୁଁ ତାକୁ କଷୁଥାଏ। ଘୋଡ଼େଇ ଦେଲେ ମୋତେ ଟିକେ ସ୍ମେଲ୍ ଆସେ ବୋଲି ମୁଁ ସେଥିପାଇଁ ଚିକେନକୁ ଘୋଡ଼ାଏନି, ସେମିତି ପୁରା ତେଲ ବାହାରିଲା ପର୍ଯ୍ୟନ୍ତ କଷୁଥାଏ। ତାପରେ ତେଲ ବାହାରି ସାରିଲା ପରେ ଟିକେ ପାଣି ଆଡ଼୍ କରିଦିଏ, ଆଉ ଯାହା ପକାଇବା କଥା ପକାଇକି ବନେଇଦିଏ। ତାପରେ ଘୋଡ଼େଇ ଦିଏ, ତାପରେ ସେ ତାର ହେଇଯାଏ। ଆଉ ଏବେ କୁହନ୍ତୁ ମୋ ଚିକେନ୍ କେମିତି ଲାଗୁଛି, ତାପରେ ଟେଷ୍ଟ କେମିତି ହେବ। ତେଲ ଅଂଶ ଆସିଗଲାଣି ତାର, ଚିକେନ୍ ବାହାରିଗଲାଣି। ଏବେ ଆମେ ତାକୁ ଆଉ ଟିକେ କଷିକି ତାକୁ ଘୋଡ଼େଇ ଦେବା, କାରଣ ସିଝିବ ନା ଚିକେନଟା, ନ ସିଝିଲେ କେମିତି ହେବ? ଟିକେ ଟାଇମ୍ ନେବ। ଦେଶୀ ଚିକେନ୍ ମାନେ ଟିକେ ଟାଇମ୍ ନେବ। ତାକୁ ଆଳୁ ବି ଅଛି, ଆଳୁ ବି ପକାଇଦେବି। ତାକୁ ଘୋଡ଼େଇବାକୁ ପଡ଼ିବ, ପୁଣି ବାହାର କରି କଷିବାକୁ ପଡ଼ିବ, ଘୋଡ଼େଇବାକୁ ପଡ଼ିବ, ବାହାର କରି କଷିବାକୁ ପଡ଼ିବ। ଏମିତି କଲେ ତାପରେ ସିଝିଲା ପରେ ତାପରେ ପାଣି ଟିକେ ଆଡ଼୍ କରିବା କି କ'ଣ କରିବା ଦେଖିବା, ସେତେବେଳେ ଦେଖିକି କ'ଣ କରିବା। ଆଉ ଆଳୁ ଯାକ ଆଡ଼୍ କରିଦେଉଛି। ଆଳୁ ବି ସିଝିବାକୁ ଟାଇମ୍ ଲାଗିବ, ଚିକେନ୍ ସାଙ୍ଗରେ ପକାଇଦେଲେ ସେ ଏବେଠୁ ସିଝିବ। ଆଉ ଆଳୁ ପଡ଼ିଗଲା। କଷିଦେବା। ଆଳୁଟାକୁ ଟିକେ କଷିଦେବା ଭଲସେ। ଆରାମସେ କଷି ହେଇଗଲାଣି। ତାପରେ ତାକୁ ଟିକେ ଘୋଡ଼େଇ ଦେବା, ନହେଲେ ଚିକେନ୍ ସିଝିବ। ଲୋ ଫ୍ଲେମ୍ କରିଦେବା। ଏବେ ଦେଖିବା ଚିକେନଟା କଷି ହେଲାଣି କ'ଣ, କଷି ହେଲାଣି କ'ଣ ନାହିଁ। ଏବେ ତାର ତେଲ ଅଂଶ ଆସିଗଲାଣି। ତାକୁ ଆଉ ଟିକେ ଭଲସେ କଷିଦେବା। ଯଦି ଚିକେନର ପାଣି ଅଂଶ ଥିବ ତାହେଲେ ଏମିତି କଷିଲେ ବାର ବାର ଘୋଡ଼େଇ ଘୋଡ଼େଇ କଷିବେ, ତାପରେ ବାହାର କରିବେ। ଏମିତି ହେଲା ପରେ ସିଏ ଅଟୋମେଟିକଲି ତାର ପାଣି ଅଂଶ ସବୁ ବାହାରିଯିବ। ପାଣି ଅଂଶ ବାହାରିଲା ପରେ ଆଉ ଏତେ ସ୍ମେଲ୍ ଆସେନି। ତ ସେଥିପାଇଁ ପାଣିଟା ପୁରା ଚିକେନରୁ ତାକୁ ପୁରା ଅଲଗା କରିବାକୁ ପଡ଼ିବ। ପୁରା ତାକୁ ପାଣିଟାକୁ ପୁରା ନିଲ୍ କରିବାକୁ ପଡ଼ିବ। କଲେ ଆମର ଯେ ତେଲ ଅଂଶ ବାହାରିବ। ତାପରେ ଆମେ ଏମିତି କଷି କଷି ପାଣି ଦେବା। ଯିଏ ଝୋଳ ଖାଇବ ସେ ପାଣି ଦେବ, ଆଉ ଯିଏ ଝୋଳ ନ ଖାଇବ, ସିଏ କଷାଳିଆ ଖାଇବ, ସେ ଏମିତି ରଖି ବି ପାରିବ। ଲୁଣ ପକାଇଦେବା। ଲୁଣ ପକାଇଦେଲେ, ମୁଁ ଲୁଣ ଏଇଥିପାଇଁ ଏବେ ପକାଇଲି, ଦେଖନ୍ତୁ ତାର ଚାରିପଟରେ କେମିତି ତେଲ ଅଂଶ ଆସିଯାଇଛି। ଏବେ ଲୁଣ ପକାଇଦେଲେ ଆମକୁ ଟିକେ ସିଝିବା ପାଇଁ ସୁବିଧା ହେବ ଚିକେନଟା। ଚିକେନଟା ସିଝିଲାଣି ବି ଟିକେ ଟିକେ ଦେଖିଦେବା, କାଳେ ସିଝିଲାଣି। ନାଇଁ, ସିଝିନି। ତାକୁ ଆଉ ଟିକେ ଘୋଡ଼େଇ ଦେବା। ଦେଶୀ ଚିକେନ ନା ଟିକେ ଟାଇମ୍ ଲାଗିବ ହେବା ପାଇଁ। ତରତର ହେଲେ କିଛି ହେବନି, ଟେଷ୍ଟ ବି ଆସିବନି, ସ୍ମେଲ୍ ହେବ, ଖାଇ ହେବନି, କିଛି କରିହେବନି। ସେଥିପାଇଁ ତାକୁ ଆଉ କିଛି ସମୟ ଘୋଡ଼େଇ ଦେବାଟା ବେଟର୍ ହେବ। ପୁରା ସ୍ଲିମ୍ ଆଞ୍ଚରେ ତାକୁ ଦେଇଦେଲେ, ଦେଇଦେଇକି ତାକୁ ଘୋଡ଼େଇ ଦେଇକି ଏବେ ଛାଡ଼ି ଦେଉଛି। 10-15 ମିନିଟ୍ ପରେ ପୁଣି ଆସିବି। ଦେଖିବା କେମିତି ହେଇଗଲାଣି ଚିକେନ୍, କେତେ ବାଟ ଗଲାଣି। ପାଖାପାଖି ଚିକେନ୍ ମୋତେ ଲାଗୁଛି ହେଇ ଆସିଲାଣି। ଦେଖନ୍ତୁ ଚିକେନ୍ କେତେ ବଢ଼ିଆ କଲର୍ ଆସିଯାଇଛି, ଦେଖିଲେ? ତେଲ ଆସିଗଲାଣି, ତାକୁ ଟିକେ ଦେଖିଦେବା ତଳ ଲାଗିଗଲାଣି କି କ'ଣ। ଆସିଲାଣି ଆଜ୍ଞା। ହଁ, ଏବେ ଟିକେ ମିଟ୍ ମସଲା ପକାଇଦେବା। ମୁଁ ଚିକେନରେ ଚିକେନ୍ ମସଲା ପକାଏନା, ମୁଁ ଟିକେ ମିଟ୍ ମସଲା ପକାଇଦିଏ।
ମିଟ୍ ମସଲା ପକେଇଲେ ଟିକେ ମିଟ୍ର ସ୍ମେଲଟା ଆସିବ, ଭଲ ଲାଗିବ। ଆଉ ଚିକେନ୍ ମସଲା ମୁଁ ଯେତେ ଥର ପକେଇଛି, ମୋତେ ଜମା ଭଲ ଲାଗେନି ଖାଇବା ପାଇଁ। ସେଥିପାଇଁ ମୁଁ ଟିକେ ମିଟ୍ ମସଲା ପକେଇଦେଲି। ଚିକେନ୍ ହେଇ ଆସିଲାଣି। ଏବେ ମୁଁ ଗରମ ପାଣି କରିକି ରଖିଛି, ମୁଁ ଗରମ ପାଣି ଟିକେ ଦେଇଦେଉଛି, କାରଣ ଆମେ ଟିକେ ପାଣି କରିବୁ, ତାପରେ ମରିବ ସିଏ ଟିକେ। ଆଉ ଏବେ ଚିକେନ୍ ଟିକେ ପାଣି ଦେଇଦେଲୁ, ତାପରେ ଭଲସେ ଗୋଳେଇ ଦେବା। ଗରମ ପାଣି ଟିକେ ଦେଲେ ମାନେ ଆଉ କଞ୍ଚା ପାଣିର ସ୍ମେଲଟା ଆସିବ ବି, ଗରମ ପାଣି ଦେଲେ କେବେ ଆସିବନି। ତାପରେ ତାକୁ ଗରମ ମସଲା ଆଉ ଆମର ଧନିଆ ପତ୍ର ଦେଇକି ତାକୁ ଘୋଡ଼େଇ ଦେଲେ ଚିକେନ୍ ତ ସିଝିଗଲାଣି। ଦେଖିଦେବା ବି ଟିକେ ସିଝିଗଲାଣି କି ନାହିଁ। ହଁ, ସିଝି ଆସିଲାଣି। ଆଉ ଟିକେ ଘୋଡ଼େଇ ଦେଲେ ଆସିଯିବ, ସିଝି ଆସିବ। ଚିକେନ୍ ତ ଏବେ ଫୁଟି ଆସିଲାଣି, ତାକୁ ଗରମ ମସଲା ଟିକେ ପକେଇଦେବା। ଆଉ ଗରମ ମସଲା, ଧନିଆ ପତ୍ର ପକେଇ ତାକୁ ମୁଁ ଘୋଡ଼େଇ ଦେବି। ଏବେ ଧନିଆ ପତ୍ର ପକେଇଦେବା। ଧନିଆ ପତ୍ର ପକେଇଦେବା। ପତ୍ର ପକେଇକିନା ଘୋଡ଼େଇ ଦେବା। ତାପରେ ଆସିଲେ ଚିକେନ୍ ହେଇଯିବ, ତାପରେ ଆମେ ସର୍ଭ କରିବା। ଆଉ ମୁଁ ଖାଇକି ତ ମୋ ଟେଷ୍ଟଟା ଜଣେଇବି, ଆପଣମାନେ କହିବେ ମାନେ ଚିକେନର କେମିତି ଦେଖା, ଚିକେନଟା କେମିତି ଦେଖାଯାଉଛି। ଏବେ ମୁଁ ଘୋଡ଼େଇ ଦେଉଛି। ଆଉ ଆମର ଚିକେନର କେତେ କ'ଣ ପାଣି କମିଲାଣି, ପାଖାପାଖି କମି ଆସିଲାଣି। ଆଉ ଟିକେ ପାଣି କମିଗଲେ ବେଟର୍ ହେବ। ଏତେ ପାଣିଆ, ଟିକେ ପାଣି ଦେଇ ଦେଇଥିଲି, କାହିଁକିନା ମୁଁ କହିଲି କାଳେ ଆଉ ଟିକେ ସିଝି ନଥିଲା ତ, ମୁଁ ସେଇଥିପାଇଁ ଆଉ ଟିକେ ପାଣି ଦେଇ ଦେଇଥିଲି। ବାକି ସିଝିଲାଣି, ଏମିତି ସିଝି ଆସିଲାଣି, ହେଇଗଲାଣି ତରକାରୀ। ପ୍ଲେଟ୍କୁ ବାହାର କରିବା ଆଉ ଟିକେ ପରେ, ଆଉ ଟିକେ ଫ୍ଲେମ୍ ବଢ଼େଇଦେବା। ମୁଁ ତ ଫାଇନାଲି ଚିକେନ୍ ଆଜି ବନେଇଦେଲି, ଦେଶୀ ଚିକେନ୍ ଝୋଳ ଟିକେ କରିଦେଲି। ଆପଣମାନେ ବି କେମିତି ବନାନ୍ତି, କେମିତି କ'ଣ ତା'ର ପ୍ରୋସେସିଂ କେମିତି କରନ୍ତି, ଏମିତି କରନ୍ତି କି ଅଲଗା ଟାଇପ୍ର କରନ୍ତି, ମୋତେ ଭିଡ଼ିଓ ମାଧ୍ୟମରେ ଆପଣଙ୍କର ମତାମତ ଆମର କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଚିକେନ୍ ପୁରା ହେଇଗଲାଣି, ଲାଷ୍ଟରେ ସବୁ କାମ ସରିଗଲା। ଚିକେନ୍ ବି ତା'ର ପାଣି ମୁଁ ଯେତିକି ରଖିବା କଥା, ଝୋଳ କରିବା କଥା ରଖିଦେଲି। ଏବେ ଆମର ପ୍ଲେଟ୍କୁ ବାହାର କରିଦେବା। ହଜବେଣ୍ଡକୁ ଜୋରେ ଭୋକ, ପୁଅକୁ ବି ଜୋରେ ଭୋକ। ତାପରେ ସେମାନେ ଖାଇବେ, ଟେଷ୍ଟ କରିକି କେମିତି ହେଇଛି ସେମାନେ କହିବେ, ମୁଁ ବି ଟେଷ୍ଟ କରିବି। ବାକି ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ବି କହିବେ କମେଣ୍ଟ ମାଧ୍ୟମରେ। ନିଶ୍ଚୟ ଆପଣ ଗୋଟେ ଗୋଟେ କମେଣ୍ଟ ଦେଇକି ଜଣେଇବେ କେମିତି ହେଇଛି ଚିକେନଟା, ମାନେ ବନେଇବାର ପ୍ରଣାଳୀ ଭୁଲ ଅଛି କି ଠିକ୍ ଅଛି, ସବୁ ଜଣେଇବେ। ପ୍ଲେଟ୍କୁ ବାହାର କରିଦେବା ଆଉ। ଚାଲ ରେଡ଼ି, ଏବେ ଆମେ ଖାଇବାକୁ ଚାଲିଲୁ।